ପିଣ୍ଟୁଙ୍କ ପାଇଁ ଦରକାର 50 ଲକ୍ଷ ଟଙ୍କା। ଟଙ୍କା ଯୋଗାଡ଼ ହେଲେ ଦିଲ୍ଲୀ ଡାକ୍ତରଖାନାରେ ତାଙ୍କର ଅପରେସନ ହେବ। ଏହି ଅପରେସନରେ ପୁରୁଣା ଲିଭରକୁ କଢ଼ାଯାଇ ଲାଗିବ ନୂଆ ଲିଭର। ତେବେ 50 ଲକ୍ଷ ଟଙ୍କା କେଉଁଠୁ ଆସିବ, ସେ ନେଇ ଏବେ ପୂରା ପରିବାର ଚିନ୍ତାରେ। କାରଣ ଟଙ୍କା ଯୋଗାଡ଼ ହେଲେ ଯାଇ ପିଣ୍ଟୁ ପାଇପାରିବେ ନୂଆ ଜୀବନ। ଟଙ୍କା ଯଦି ଯୋଗାଡ଼ ନ ହୁଏ, ତେବେ ତାଙ୍କ ସହ କିଛି ବି ହୋଇପାରେ। ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ଅଭିନେତା ପିଣ୍ଟୁ ନନ୍ଦ। ଲିଭର ସିରୋସିସ୍ ରୋଗ ହେଉଛି ଏକ ମାରାତ୍ମକ ରୋଗ। ଏହି ରୋଗ ହେଲେ ମଣିଷ ବଞ୍ଚିବା ଅସମ୍ଭବ। କାରଣ ଲିଭର ସିରୋସିସ୍ ରୋଗ ହେଲେ ଲିଭର ପୂରା ନଷ୍ଟ ହୋଇଯାଏ। ଏହାର କେବଳ ଗୋଟିଏ ଚିକିତ୍ସା ଲିଭର ଟ୍ରାନ୍ସପ୍ଲାଣ୍ଟ। ରୋଗାଗ୍ରସ୍ତ ଲିଭରକୁ କଢ଼ାଯାଇ ସୁସ୍ଥ ଲିଭର ତାଙ୍କ ଦେହରେ ଲାଗିଲା ପରେ ଯାଇ ସେ ସୁସ୍ଥ ହୋଇପାରିବେ। ତେବେ 50 ଲକ୍ଷ ଗୋଟିଏ ଛୋଟିଆ ଅର୍ଥ ନୁହେଁ। ଏକା ଥରକରେ ଏତେ ଟଙ୍କା କେଉଁଠୁ ଆସିବ, ସେ ନେଇ ପୂରା ପରିବାର ଚିନ୍ତାରେ। ଏହାରି ଭିତରେ ଓଲିଉଡ ଜଗତର ସାଥୀମାନେ ଟଙ୍କା ଯୋଗାଡ଼ କରିବା ପାଇଁ ଲାଗି ପଡ଼ିଛନ୍ତି। ଏହା ସହ ଓଡ଼ିଶାର ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି କି ପିଣ୍ଟୁ ଭାଇଙ୍କୁ ସାହାଯ୍ୟ କରିବା ପାଇଁ। ତେବେ ଆପଣ ଯଦି ଆପଣଙ୍କର ପ୍ରିୟ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ପିଣ୍ଟୁ ନନ୍ଦଙ୍କ ଭାଇ ଅଭିରାମ ନନ୍ଦଙ୍କ ଗୁଗୁଲ ପେ ନମ୍ବର 9861131854ରେ କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ପଠାଇ ପାରିବେ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ହେଉଛି 0614010065447 ଏବଂ IFSC code ହେଉଛି PUNB0061420। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।